ତମ ସମସ୍ତଙ୍କୁ ମନେ ପଡ଼ୁଥିବ ତମ ଛୋଟବେଳ କଥା। ତମକୁ ଚକୋଲେଟ୍, ଆଇସ୍କ୍ରିମ୍, କେକ୍ ଏସବୁ ଜିନିଷ ଭାରି ପସନ୍ଦ ଆସୁଥିବ, କିନ୍ତୁ ଘର ଲୋକ ତୁମକୁ ସବୁବେଳେ ସେସବୁ ଜିନିଷ ଖାଇବା ପାଇଁ ଦେଉନଥିବେ। ତ ତମେ ମନେ ମନେ ଭାବୁଥିବ କି ମୁଁ ଯେତେବେଳେ ବଡ଼ ହେଇଯିବି, ଯେତେ ସବୁ ଦୁନିଆରେ ଚକୋଲେଟ୍ସ, ଆଇସ୍କ୍ରିମ୍ ସବୁ ଖାଇବି, ମନ ଇଚ୍ଛା ଖାଇବି, ରଖିବି ଆଉ ବହୁତ ଖୁସିରେ ରହିବି, ମୋତେ ତ ଆଉ କିଛି ଦରକାର ହିଁ ନାହିଁ, ଆଉ ଏଇଟା ହିଁ ମୋତେ ଖୁସି କରିବ। ଯେତେବେଳେ ତୁମେ ବଡ଼ ହେଇଯିବ, ଚକୋଲେଟ୍ସ, ଆଇସ୍କ୍ରିମ୍ ସବୁ କିଣିବ, ଖାଇବ, ରଖିବ ନିଜ ପାଖରେ, କିଛି ସମୟ ପାଇଁ ତୁମେ ଖୁସିରେ ରହିବ, ତାପରେ ତୁମେ ବୋର୍ ହେଇଯିବ। କାହିଁକି ନା ତୁମକୁ ସେଇ ଟାଇମ୍ରେ ଆଉ କିଛି ଜିନିଷ ଦରକାର ପଡ଼ିବ। ତୁମକୁ ଏଇ ଚକୋଲେଟ୍, ଆଇସ୍କ୍ରିମ୍, କେକ୍ ଏଗୁଡ଼ା ସବୁ ତୁମକୁ ସନ୍ତୁଷ୍ଟ କରିପାରିବ ନାହିଁ। ତାପରେ ତୁମେ ଭାବିବ, ତାହେଲେ ମୋତେ ଖୁସି କ'ଣ କରିବ? ତ ତୁମେ ପ୍ଲାନ୍ କରିବ, ମୁଁ ନିଜ ଘର କରିବି, ନିଜ କାର୍ କିଣିବି, ବାହା ହେବି, ତାପରେ ମୁଁ ସବୁଦିନ ଖୁସିରେ ରହିବି। ତ ଏବେ ତୁମ ପାଖରେ ସବୁ କିଛି ଅଛି, ତୁମ ପାଖରେ ଘର ଅଛି, ଗାଡ଼ି ଅଛି, ବାହା ବି ହେଇସାରିଛ, ଛୁଆ ପିଲା ଅଛନ୍ତି। କିନ୍ତୁ ତୁମେ କିଛି ଟାଇମ୍ ପରେ ତୁମେ ଫିଲ୍ କରିବ କି ଆଗରୁ ଯେତିକି ପ୍ରୋବ୍ଲେମ୍ ଥିଲା, ଏବେ ପ୍ରୋବ୍ଲେମ୍ ତାଠୁ ଆହୁରି ବଢ଼ିଯାଇଛି। ତୁମେ ରିଏଲାଇଜ୍ କରିବ ସେ କାର୍ ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍, ଛୁଆ ପିଲା ପ୍ରୋବ୍ଲେମ୍, ତୁମେ ନିଜେ ରିଏଲାଇଜ୍ କରିବ ଏସବୁ ଜିନିଷ ତୁମକୁ ସାଟିସ୍ଫାଇ କରିପାରୁନାହିଁ। ତାହେଲେ କ'ଣ କଲେ ତୁମକୁ ଆତ୍ମସନ୍ତୁଷ୍ଟ ଅନୁଭବ ହେବ, କ'ଣ କଲେ ତୁମକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ? ଏହାର ସଲ୍ୟୁସନ୍ ବହୁତ ସିମ୍ପଲ୍। ଆମର ସନାତନ ବିଜ୍ଞାନରେ ମଧ୍ୟ ଏହାର ସଲ୍ୟୁସନ୍ ଲେଖା ହେଇଛି। ତ ତୁମେ ଯଦି ଏଇ ଜିନିଷ ଜାଣିବା ପାଇଁ ଚାହୁଁଛ କି କେଉଁ ଜିନିଷ ହିଁ ତୁମକୁ ସାଟିସ୍ଫାଇ କରିବ, କ'ଣ କାମ କଲେ ତୁମେ ସାଟିସ୍ଫାଇ ରହିବ, ତୁମକୁ ଆତ୍ମସନ୍ତୁଷ୍ଟି କରିବ, ଦେନ୍ ତୁମେ ନିହାତି ଜାଣିବା ଦରକାର କି ତୁମ ମସ୍ତିଷ୍କ କେମିତି କାମ କରେ, ହାଉ your mind works, କେମିତି ଗୋଟେ ଜିନିଷ ପ୍ରତି ଡିଜାୟାର, ଇଚ୍ଛା ନିଜ ମନରେ ଆସେ, କେମିତି ଇଗ୍ନୋରେନ୍ସ ଆସେ, ଆଉ ଆମ ମନରେ କ୍ରିଏଟ୍ ହେଉଥିବା ଇମୋସନ୍ସ ଏଗୁଡ଼ା ସବୁ କେଉଁଠୁ ଆସେ। ତୁମେ ଏତିକି ଯଦି ଜାଣିଯିବ, ତାହେଲେ ଆକ୍ଚୁଆଲି ତୁମକୁ କେଉଁ ଜିନିଷଟା, କେଉଁ କାମଟା ତୁମକୁ ଆତ୍ମସନ୍ତୁଷ୍ଟି କରୁଛି, ତୁମକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କରୁଛି, ସେଇଟା ମଧ୍ୟ ଜାଣିଯିବ। ତାହେଲେ ଆମେ ଜାଣିବା କେମିତି ଆମ ମାଇଣ୍ଡ କେମିତି କାମ କରୁଛି? ଏଇଟା ଜାଣିବା ପାଇଁ ହେଲେ ନେକ୍ସଟ ଟାଇମ୍ ଯଦି ତୁମ ମନରେ କୌଣସି ବସ୍ତୁ ପ୍ରତି, ସବଜେକ୍ଟ, ଅବଜେକ୍ଟ ପ୍ରତି ଆଗ୍ରହ ଆସୁଥିବ, ଇଚ୍ଛା ହେଉଥିବ, ତାହେଲେ ଅବଜର୍ଭ କରିବା ପାଇଁ ଚେଷ୍ଟା କରିବ ତୁମ ମାଇଣ୍ଡ କେମିତି ସେ ଜିନିଷକୁ ରିସିଭ୍ କରୁଛି, ତୁମକୁ ସେ ଜିନିଷ କମ୍ଫର୍ଟେବଲ୍ ଦେଉଛି ନା ଅନକମ୍ଫର୍ଟେବଲ୍ ଦେଉଛି, କିନ୍ତୁ କେଉଁ ୱେରେ ଦେଉଛି। ସେତେବେଳେ ତୁମେ ରିଏଲାଇଜ୍ କରିବ, ଯେତେବେଳେ ମୁଁ ଏଇ ଟାଇପ୍ ଅଫ୍ ଜିନିଷକୁ ବା ଜିନିଷ ବିଷୟରେ ଭାବୁଛି, ମୋତେ ସେଇଟା ଭଲ ଲାଗୁଛି, ଯେତେବେଳେ ଏଇ ଜିନିଷ ବିଷୟରେ ଭାବୁଛି ତାହେଲେ ମୋତେ ସେଇଟା ଖରାପ ଲାଗୁଛି। ତାହେଲେ ଏଇଠୁ ଜଣାପଡ଼ୁଛି ତୁମର ଭ୍ୟୁ ଉପରେ ହିଁ ତୁମର ସାଟିସ୍ଫ୍ୟାକ୍ସନ୍ ଡିପେଣ୍ଡ ଅଛି। ତୁମେ ଗୋଟେ ଜିନିଷକୁ, ଗୋଟେ ଇଭେଣ୍ଟକୁ, ଗୋଟେ ଇନସିଡେଣ୍ଟକୁ ତୁମେ ଯେଉଁ ୱେରେ ଭାବୁଛ, ତୁମକୁ ସେ ସେଇ ଟାଇପ୍ ଅଫ୍ ରିଆକ୍ସନ୍ ଦେଉଛି। ତୁମ ପାଇଁ ଯଦି ସେ ଜିନିଷଟା ତୁମକୁ ଖୁସି ଦେଉଛି, ତାହେଲେ ତୁମେ ଖୁସି ହେଉଛ। ଯଦି ସେ ଜିନିଷଟା ତୁମକୁ ବୋରିୟତ ଦେଉଛି, ତୁମେ ବୋର୍ ହେଇଯାଉଛ। ଯଦି ସେ ଜିନିଷଟା ତୁମକୁ ଅନକମ୍ଫର୍ଟେବଲ୍ କରୁଛି, ତୁମେ ଅନକମ୍ଫର୍ଟେବଲ୍ ହେଇଯାଉଛ। ତ ଏଇଟା ଖାଲି ତୁମର ୱେ ଅଫ୍ ଥିଙ୍କିଙ୍ଗ ଉପରେ ହିଁ ଡିପେଣ୍ଡେଣ୍ଟ ହେଇକି ରହୁଛି। ଯଦି ତୁମର ୱେ ଅଫ୍ ଥିଙ୍କିଙ୍ଗକୁ ଚେଞ୍ଜ କରିଦେବ, ତୁମେ ଅନହ୍ୟାପିରୁ ହ୍ୟାପି ବି ହେଇଯିବ। ତୁମର ଇମୋସନ୍ସକୁ ତୁମ ଉପରେ ହାବି ହେବା ପାଇଁ ଦିଅ ନାହିଁ। Don't let your emotions control you. ତୁମେ ନିଜର ଇମୋସନ୍ସକୁ ନିଜେ କଣ୍ଟ୍ରୋଲ କର। Life is very simple. ଜୀବନଟା ବହୁତ ସରଳ, ବଟ୍ କେମିତି ସରଳ ଏଇଟା ଆମର ୱେ ଅଫ୍ ଥିଙ୍କିଙ୍ଗ ଉପରେ ଡିପେଣ୍ଡେଣ୍ଟ ଅଛି। ଆମେ ଜୀବନକୁ ଯେଉଁ ୱେରେ ଦେଖିବା, ଜୀବନ ଆମକୁ ସେଇ ୱେରେ ରିଆକ୍ଟ କରିକି ଦେବ। ତମ ଜୀବନରେ ତମର ଯାହା ବି ଲକ୍ଷ୍ୟ ଥାଉ, ତମର ଯାହା ବି ଇଚ୍ଛା ଥାଉ, ଆଶା ଥାଉ, ସମସ୍ତଙ୍କୁ ଗୋଟେ ହିଁ ଜିନିଷ ଅଲ୍ଟିମେଟଲି ଦରକାର, ସେଇଟା ହେଉଛି ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଆତ୍ମସନ୍ତୁଷ୍ଟ।
ଆଉ ଏଇ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆକ୍ଚୁଆଲି ଯେଉଁଟା ଆମେ ହ୍ୟାପିନେସ୍ କହୁ, ଆମକୁ ଯେଉଁଟା ଆକ୍ଚୁଆଲି ଭିତରୁ ଖୁସି ଦିଏ, ସେଇଟା ଆମର ୱେ ଅଫ୍ ଥିଙ୍କିଙ୍ଗ ଉପରେ ହିଁ ଡିପେଣ୍ଡେଣ୍ଟ ଅଛି। ଯଦି ତୁମକୁ ଆକ୍ଚୁଆଲିରେ ହ୍ୟାପିନେସ୍ ଦରକାର, ତାହେଲେ ତୁମକୁ ବୁଝିବା ପାଇଁ ପଡ଼ିବ ତୁମର ମସ୍ତିଷ୍କ କେମିତି କାମ କରୁଛି ତୁମ ପାଇଁ, ତୁମ ମାଇଣ୍ଡ କେମିତି ଇଣ୍ଟରାକ୍ଟ କରୁଛି କୌଣସି ଅବଜେକ୍ଟ ପ୍ରତି ଆଗ୍ରହ କରିଲେ, ତୁମ ଇମୋସନ୍ସ କେମିତି ଇଣ୍ଟରାକ୍ଟ କରୁଛି, ତୁମ ମାଇଣ୍ଡ କେମିତି ପ୍ରିସିଭ୍ କରୁଛି। ତୁମେ ଯଦି ଏଇ ଜିନିଷକୁ ବୁଝିପାରିଲ, ତାହେଲେ ତୁମେ ଜାଣିପାରିବ କି କେଉଁ ଜିନିଷଟା ତୁମକୁ ଖୁସି ଦେଉଛି। ଆଉ ତୁମେ ଲାଷ୍ଟରେ ଜାଣିପାରିବ କି ହ୍ୟାପିନେସ୍ଟା ତୁମେ ଦୁଃଖ ହୁଅ, ଖୁସି ହୁଅ, ଯାହା ବି ହୁଅ, ଏସବୁ ଜିନିଷ ସେ ଅବଜେକ୍ଟ ପାଇଁ ହେଉନି, ଏଇଟା ତୁମର ୱେ ଅଫ୍ ଥିଙ୍କିଙ୍ଗ ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛି। ତୁମେ କେମିତି ସେ ଜିନିଷକୁ ଦେଖୁଛ, how you look at it, ତା ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛି।